ଟିଟିଲାଗଡ଼ ଏଡିଜେ କୋର୍ଟ ବାରଣ୍ଡାରେ ଭୁଜାଳି ଧରି ବୁଲୁଥିବା ଅଚିହ୍ନା ଯୁବକର ପରିଚୟ ମିଳିସାରିଛି। କୋର୍ଟ ପରିସରରେ ଭୁଜାଳି ବୁଲାଇ ଯୁବକ ଗିରଫ। ଟିଟିଲାଗଡ଼ କୋର୍ଟ ପରିସରରେ ଭୁଜାଳି ଧରି ବୁଲିବା ସମ୍ପୃକ୍ତ ଯୁବକଙ୍କୁ ମହଙ୍ଗା ପଡ଼ିଛି। ସୂଚନା ଅନୁଯାୟୀ, ଟିଟିଲାଗଡ଼ ସର୍ଗିଗୁଡ଼ା ଟିଟି ଡୁଙ୍ଗରିପଡ଼ା ନିବାସୀ ମନୋଜ ଜାନି, ବୟସ 40 ବର୍ଷ, ପିତା ପାଣ୍ଡୁ ଜାନି। ସେ ଗତ ଶୁକ୍ରବାର ଦିନ ଟିଟିଲାଗଡ଼ କୋର୍ଟ ବାରଣ୍ଡାରେ ଏକ ଧାରୁଆ ଭୁଜାଳି ଧରି ଫିଲ୍ମ ଷ୍ଟାଇଲରେ ଟିଟିଲାଗଡ଼ ନ୍ୟାୟାଳୟର ବାରଣ୍ଡାରେ ନିଶ୍ଚିନ୍ତ ହୋଇ ନିଜର ଶକ୍ତିଭେଷ ପ୍ରଦର୍ଶନ କରୁଥିଲେ। ଉକ୍ତ ଦୃଶ୍ୟ ଦେଖି ଟିଟିଲାଗଡ଼ କୋର୍ଟରେ କାର୍ଯ୍ୟରତ ଥିବା ସମସ୍ତ ଓକିଲ ଏବଂ ନିଜ କାର୍ଯ୍ୟରେ ଉକ୍ତ ସ୍ଥାନକୁ ଆସିଥିବା ଅନେକ ବ୍ୟକ୍ତିମାନେ ମଧ୍ୟ ଭୟଭୀତ, ଆତଙ୍କିତ ହୋଇଯାଇଥିଲେ। କାର୍ଯ୍ୟ ଦିବସ ଯୋଗୁଁ କୋର୍ଟ ପରିସରରେ ଜନଗହଳି ଲାଗି ରହିଥିବା ବେଳେ ହଠାତ୍ ଏଭଳି ଘଟଣା ଏକ ଭୟ ତଥା ସମସ୍ତଙ୍କ ପାଇଁ ଏକ ଅସୁରକ୍ଷିତ ବାତାବରଣ ସ୍ଥିତି ସୃଷ୍ଟି କରିଥିଲା। ଘଟଣାକୁ ନେଇ କୋର୍ଟ କାର୍ଯ୍ୟାଳୟର ଅତିରିକ୍ତ ପ୍ରଶାସକ ଅଭିଷେକ ଭରତ ଗଡ଼ତିଆ ଟିଟିଲାଗଡ଼ ଥାନାରେ ଏକ ଅଭିଯୋଗ କରିଥିଲେ ଏବଂ ଉକ୍ତ ଘଟଣାର ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଭିଡିଓ ମଧ୍ୟ ଟିଟିଲାଗଡ଼ ପୋଲିସ ପାଖରେ ହସ୍ତାନ୍ତର ହୋଇଥିଲା। ଫଳରେ ଟିଟିଲାଗଡ଼ ଓପିଏସ୍ ଥାନା ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ବେହେରା ଉକ୍ତ ମାମଲାର ଛାନଭିନ କରି 24 ଘଣ୍ଟା ମଧ୍ୟରେ ଉକ୍ତ ଅଭିଯୁକ୍ତଙ୍କୁ ଟିଟିଲାଗଡ଼ ଥାନା ଅଧିକାରିଣୀ ଏବଂ ପୋଲିସର ସଦଳବଳ ଟିମ୍ ଉକ୍ତ ଅଭିଯୁକ୍ତ ମନୋଜ ଜାନିଙ୍କୁ ମାରଣାସ୍ତ୍ର ଭୁଜାଳି ସହ ଗିରଫ କରିବାରେ ସଫଳ ଅର୍ଜନ କରିଥିଲେ। ଉକ୍ତ ଅଭିଯୁକ୍ତ ଜଣକ ଟିଟିଲାଗଡ଼ ସର୍ଗିଗୁଡ଼ା ଟିଟି ଡୁଙ୍ଗୁରିପଡ଼ାର ମନୋଜ ଜାନି, ବୟସ 40 ବର୍ଷ ଏବଂ ପିତା ପାଣ୍ଡୁ ଜାନି। ଉକ୍ତ ଅଭିଯୁକ୍ତକୁ ଆଜି କେସ୍ ନମ୍ବର 163 ଅଣ୍ଡର ସେକ୍ସନ 296/132/391(3) BNS RW 25(1) Arms Act ଅନୁଯାୟୀ କୋର୍ଟ ଚାଲାଣ କରିଥିଲା। ହେଲେ ବେଲ୍ ନାମଞ୍ଜୁର ହେବାରୁ ଉକ୍ତ ଅଭିଯୁକ୍ତଙ୍କୁ ଟିଟିଲାଗଡ଼ ବିଚାର ବିଭାଗୀୟ ଉପକାରାଗାରକୁ ପଠାଇଥିବା ଟିଟିଲାଗଡ଼ ଥାନା ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ବେହେରା ସୂଚନା ଦେଇଛନ୍ତି। ବର୍ତ୍ତମାନ ଟିଟିଲାଗଡ଼ ସର୍ବସାଧାରଣଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଅଭିଯୁକ୍ତର ଉଦ୍ଦେଶ୍ୟ ବିଷୟରେ। ମଦ ନିଶାରେ ଥିଲା କି ଏହି ବ୍ୟକ୍ତି? ଯଦି ନିଶାସକ୍ତ ଥିଲା, ଏଭଳି ଧାରୁଆ ମାରଣାସ୍ତ୍ର କୋଉଠୁ ପାଇଲା? ଟିଟିଲାଗଡ଼ କୋର୍ଟର କାର୍ଯ୍ୟରତ କୋଉ ଓକିଲର ମୁଣ୍ଡ କାଟିବା ଉଦ୍ଦେଶ୍ୟ ନୁହେଁ ତ? କିମ୍ବା ଏହି ବ୍ୟକ୍ତିଙ୍କ ପ୍ରତି କିଛି ଅନ୍ୟାୟ ହୋଇଛି, ଯାହାଫଳରେ ଏଭଳି ନିଷ୍ପତ୍ତି ନେଇଛି ଏହି ବ୍ୟକ୍ତି? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି ସାଧାରଣଙ୍କ ମନରେ। ଅତି ଶୀଘ୍ର ଏହାର ଉତ୍ତର ମିଳିବାର ଆଶା ରହିଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।